ଶୁଣନ୍ତୁ, ଏଠି ଅତି ସେବା ମାନେ ଅତି ଅନ୍ୟାୟ ଜିନିଷ ଇଏ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଶୃଙ୍ଖଳିତ ଭାବରେ ଯେଉଁ ରଥଯାତ୍ରା ଏଥର କରାଗଲା, ତାର ଇଏ ମାନେ ପୁରସ୍କାର ଦିଆହେଉଛି ସେବାୟତମାନଙ୍କୁ। କାହିଁକି ନା ସେବାୟତ ପରିଚର୍ଯ୍ୟାରେ ଯେଉଁମାନେ ପରିଚର୍ଯ୍ୟା ଦାୟିତ୍ୱରେ ଥିଲେ, ଯେଉଁ ଶହ ଶହ ବର୍ଷ ତଳେ ଯେଉଁ ସେବାୟତମାନେ ଯାଇକିରି ଚାଲିକିରି ଯେଉଁ ଜେଜେମାନଙ୍କୁ ସବୁ କମେଇଥିଲେ, ଏବଂ ଆଜି ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଯେଉଁମାନେ ଏଠି ଭାରତବର୍ଷର ସବୁ ବଡ଼ ବଡ଼ ଜାଗାର ଇଏରେ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କଠୁ ଦେଖିକିରି ପ୍ରାଇମ୍ ମିନିଷ୍ଟର ପର୍ଯ୍ୟନ୍ତ ଯିଏ ଆସୁଛି, ତାଙ୍କର ସପ୍ତପୁରୁଷର ଏଠି ନାଁ ବାହାରୁଛି, ଦସ୍ତଖତ ବାହାରୁଛି। ଯେତେବେଳେ ସେମାନେ ଦସ୍ତଖତ ଦେଖୁଛନ୍ତି, ଭାବ ବିହ୍ୱଳ ହେଇଯାଉଛନ୍ତି। ତେଣୁକରି କେଉଁ ଭଳି ବଳିଦାନ ସେତେବେଳେ ସେବାୟତମାନଙ୍କର ଥିଲା, କେଉଁଭଳି ଭାବରେ ସେମାନେ ଯାତ୍ରୀଙ୍କୁ ସେଠୁ ଯାଇକରି ଆଣୁଥିଲେ ଏବଂ ଯାତ୍ରୀକି ଆଣିବେ, ତାଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରାଇବେ, ଖାଇବା ପିଇବା ଦେଇ ତାଙ୍କୁ ଗାଡ଼ିରେ ଛାଡ଼ିବେ। ଯଦି କୌଣସି ଯାତ୍ରୀର ପଇସା ପତ୍ର ଅସୁବିଧା ହେଲା, ତାକୁ ଭରଣା କରିବେ, ସେ ସେଠୁ ଯାଇ ମନ୍ୟରେ ପଠେଇବ। ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଚାଲିଛି ଯାତ୍ରୀ ପଣ୍ଡାମାନଙ୍କର। ତେଣୁକରି ଆକୁ ସବୁ ବନ୍ଦ କରିକିରି ପ୍ରାଇଭେଟ୍ ସଂସ୍ଥାକୁ ଆଣି ଲଗେଇବା, ଇଏ ପ୍ରକୃତରେ ଅତି ଅନ୍ୟାୟ ଜିନିଷ ଏବଂ ପ୍ରଶାସନ ଏସବୁ ଜିନିଷ କରୁଛି, ୟା ଦେହରୁ ନିବୃତ୍ତ ରୁହନ୍ତୁ। କାହିଁକି ନା ବର୍ତ୍ତମାନ ଏଭଳି ଜିନିଷ ଯଦି କରିବେ, ଘୋର ବିରୋଧ ସେବାୟତଙ୍କ ତରଫରୁ କରାଯିବ ଏବଂ ଆଗାମୀ ଦିନରେ ସେଥିପାଇଁ ଯାହା ଘଟିବ, ସେଥିପାଇଁ ସେବା ମନ୍ଦିର ପ୍ରଶାସନ ଦାୟୀ ରହିବ। ତେଣୁକରି ଆଉ ଗୋଟିଏ ଜିନିଷ ଏଠି ରହୁଛି। ତେଣୁକରି ଗୋଟିଏ ଜିନିଷ ହେଉଛି ଯେ ରାଜ୍ୟ ସରକାର ବର୍ତ୍ତମାନ ଛୁଞ୍ଚି କାରଖାନାଟିଏ କରିପାରିନାହାନ୍ତି, ଲୁହା କଣ୍ଟା କାରଖାନାଟିଏ ବର୍ତ୍ତମାନ 20 ବର୍ଷ ଭିତରେ ତାଙ୍କର ହେଇପାରିଲା ନାହିଁ। ତେଣୁକରି ସିଏ ଆସିଗଲେ ବର୍ତ୍ତମାନ 50 ବେକାର, ବର୍ତ୍ତମାନ 50 ଲକ୍ଷ ଯୁବକ ବେକାରରେ, ବର୍ତ୍ତମାନ ଉଠା ଦୋକାନୀକୁ ଉଠେଇଛନ୍ତି, ତାଙ୍କ ପେଟକୁ ନାତ ମାରୁଛନ୍ତି, ତାଙ୍କୁ ଥଇଥାନ ନ କରିକିରି ଏ ସମସ୍ତ ଜିନିଷ ଯେଉଁ କରୁଛନ୍ତି, ଏସବୁ ଜିନିଷ ନିଶ୍ଚିତ ଭାବରେ ତାର ସେ ପରିଣାମ ଭୋଗିବେ। କାହିଁକିନା ଯିଏ କଲାବାଲା, ଯିଏ ଦେଖିଲା ବାଲା ଜଗନ୍ନାଥ ଅଛନ୍ତି। ଏଭଳି ଭଳି ଯଦି ଜିନିଷ ଆସେ, ଏଭଳି ଯଦି ସେବାୟତଙ୍କ ଉପରେ ବାରମ୍ବାର ଅନ୍ୟାୟ ତାଙ୍କ ଉପରେ କରାଯାଏ, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଦଣ୍ଡ ଦେବେ। ତେଣୁକରି ଆମର ଏତିକି ଅନୁରୋଧ ରାଜ୍ୟ ସରକାରଙ୍କୁ, ଏ ସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ, ନଚେତ ଆଗାମୀ ଦିନରେ ଯେଉଁ ଅସନ୍ତୋଷର ପ୍ରତିଫଳ ହେବ, ସେଥିପାଇଁ ସରକାର ଦାୟୀ ରହିବେ।